ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କ୍ରସର ଆସୋସିଏସନ ପକ୍ଷରୁ ଆଜି ବୌଦ୍ଧ ସହରସ୍ଥିତ ହୋଟେଲ କଳିଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହରଭଙ୍ଗା ବ୍ଲକ ଖରଭୁଇଁ ଅଞ୍ଚଳରେ ଥିବା ଏଆର୍ଏସ୍ଏସ୍ କ୍ରସର ସଂସ୍ଥାକୁ ଅବକାଶ ସାହୁ ନାମକ ଜଣେ ବ୍ୟକ୍ତି ଚାନ୍ଦା ମାଗିବା ଓ କର୍ମଚାରୀମାନଙ୍କୁ ଧମକ ଚମକ ଦେବା ଓ ମାଡ଼ ମାରିବା ନେଇ ସଂସ୍ଥା ପକ୍ଷରୁ ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ହୋଇଥିବା ପ୍ରୋଜେକ୍ଟ କୋଅର୍ଡିନେଟର ଅଭିଷେକ ଅଗ୍ରୱାଲା ସୂଚନା ଦେଇଥିଲେ। ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏଆର୍ଏସ୍ଏସ୍ କମ୍ପାନୀ ତରଫରୁ ଅଭିଯୋଗ କରାଯାଇଛି। କ୍ରସର ବନ୍ଦ ରହିଥିବା ହେତୁ ବୌଦ୍ଧ ଜିଲ୍ଲାରେ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ହରଭଙ୍ଗା ବ୍ଲକ ଅଞ୍ଚଳର ସମସ୍ତ କ୍ରସରର ମାଲିକମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ରସର ମାଲିକମାନେ ଦାବି କରିଛନ୍ତି।